କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ଆଉ 4.5 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି ଅବକାରୀ ବିଭାଗ। ମାସେ ଭିତରେ 40 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀ ଓ ବୈପାରିଗୁଡ଼ା ଥାନା ଅଧିକାରୀ ଡମ୍ବୁରଧର ବାତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ବୈପାରିଗୁଡ଼ା ଅବକାରୀ ଓ ପୋଲିସର ମିଳିତ ଭାବରେ ଚଢ଼ଉ କରି ଆଜି ଆଉ 4.5 କୋଟି ମୂଲ୍ୟର ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ତେବେ ବୈପାରିଗୁଡ଼ା ଥାନା ଜି ମାଝିଗୁଡ଼ା ପଞ୍ଚାୟତର କୋଟାଗୁଡ଼ା ଓ ଭାଟିଗୁଡ଼ା ଅଞ୍ଚଳର ଜଙ୍ଗଲରେ କରାଯାଇଥିବା ବେଆଇନ 38 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 18 ଏକରରେ ହୋଇଥିବା 21,600 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ବେଳେ ବୈପାରିଗୁଡ଼ା ପୋଲିସ ଦ୍ୱାରା 20 ଏକର ଜମିରେ ହୋଇଥିବା 24,000 ଗଛକୁ କାଟିବା ସହ ପୋଡ଼ି ନଷ୍ଟ କରାଯାଇଛି। ଲଗାତାର ମାସେ ଭିତରେ ଯଦି ଦେଖିବା 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତେବେ କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ଆଉ 4.5 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି ଅବକାରୀ ବିଭାଗ। ମାସେ ଭିତରେ 40 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀ ଓ ବୈପାରିଗୁଡ଼ା ଥାନା ଅଧିକାରୀ ଡମ୍ବୁରଧର ବାତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ତେବେ ବୈପାରିଗୁଡ଼ା ଅବକାରୀ ଓ ପୋଲିସର ମିଳିତ ଭାବରେ ଚଢ଼ଉ କରି ଆଜି ଆଉ 4.5 କୋଟି ମୂଲ୍ୟର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ତେବେ ବୈପାରିଗୁଡ଼ା ଥାନା ଜି ମାଝିଗୁଡ଼ା ପଞ୍ଚାୟତର କୋଟ୍ରାଗୁଡ଼ା ଓ ଭାଟିଗୁଡ଼ା ଅଞ୍ଚଳର ଜଙ୍ଗଲରେ କରାଯାଇଥିବା ବେଆଇନ 38 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 18 ଏକରରେ ହୋଇଥିବା 21,600 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ ବୈପାରିଗୁଡ଼ା ପୋଲିସ ଦ୍ୱାରା 20 ଏକର ଜମିରେ ହୋଇଥିବା 24,000 ଗଛକୁ କାଟିବା ସହ ପୋଡ଼ି ନଷ୍ଟ କରାଯାଇଛି। ତେବେ ଲଗାତାର ମାସ ଭିତରେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।